ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଉ ଏବେ ତ ନନଭେଜ୍ ପିଲାମାନଙ୍କ ପାଇଁ ଘରେ ରହିଲେ ଯାହାହେଲେ ବି ନନଭେଜ୍ କରିବାକୁ ପଡ଼ିବ। ସେମାନେ ନନଭେଜ୍ ନହେଲେ ଖାଇବେନି। ଆଉ ଚିକେନ୍ ତ ଗୋଟେ କି ବେମାର ଗୋଟେ ଆସିଛି, କିଛି ଖାଉନାହାନ୍ତି। ଆଉ ଚିକେନ୍ ଫିକେନ୍ ମାନେ ବିକ୍ରି ହେଉନି ଏତେ। ବିକ୍ରି ହେଲେ ବି ଲୋକ ହେଉନାହାନ୍ତି, ଖାଇବା ଭଲ ନୁହଁ, ଡର ବି ଲାଗୁଛି। ନ୍ୟୁଜ୍ରେ ବି ଦେଖାଉଛି ହାଇଦ୍ରାବାଦକୁ ଚିକେନ୍ ଉପରେ ଗୋଟେ ବେମାର ହେଇଛି କୁକୁଡ଼ାମାନଙ୍କୁ। ଆଉ ସେଥିପାଇଁ ମୁଁ ଏଇନା ଟୁନିଆ ପଚାରିଲା କ'ଣ ଆଣିବ, ମୁଁ କହିଲି ଚାଲ ଚିଙ୍ଗୁଡ଼ି ନେଇ ଆସ। ଚିଙ୍ଗୁଡ଼ି ନେଇକି ଆସିଛି। ମାଛ ଏମିତି ବି ମାଛ ଫାଛ ଖାଇବା ଭଲ, ସବୁବେଳେ ଚିକେନ୍ ଫିକେନ୍ ଖାଇବା ବି ଭଲ ନୁହଁ। ଆଉ ଛୁଆମାନଙ୍କୁ କେମିତି କ'ଣ ଭଲ ଲାଗିବ, ମୁଁ ସେ ନେଇ ଆଜି ଗୋଟେ ନୂଆ ପ୍ରୋସେସ୍ରେ କରିବି ପିଲାମାନଙ୍କୁ ଦେବା ପାଇଁ। କ'ଣ ହେଇଛି?
ମୁଁ ଟୁପା ଟୁପାଇଲେ ବବଲ କମାଇଲେ ଏଟା ଏଇଟା।
ହଉ ହଉ, ସେଇ ଚକୋଲେଟ୍ ଖା, ଦେହ ଖରାପ କର। ଆଉ କେମିତି କ'ଣ କରୁଛି ଆପଣଙ୍କୁ ବି ସେୟାର କରିବି। ଚିଙ୍ଗୁଡ଼ି ସବୁବେଳେ ମାଛ ମୁଁ ମସଲା ଏମିତି ଦେଇକି ବସାଏ। ଆଜି ଚିଙ୍ଗୁଡ଼ି କେମିତି କ'ଣ କରୁଛି ଆପଣଙ୍କୁ କହିବି, ଆପଣ ସେମିତି କରିବେ, ଟ୍ରାଏ କରିବେ, ଭଲ ଲାଗିବ। ହଉ, ଦେଖୁଛି କ'ଣ କେମିତି କରୁଛି। ମୁଁ ସୋରିଷ, ଜିରା ଆଉ ରସୁଣ ଆଉ ପିଆଜ ନେଇଯାଇଛି। ଏଠି ମୁଁ ଚିଙ୍ଗୁଡ଼ିଟାକୁ ସବୁ ସଫା କରିଦେଇକିନି ହଳଦୀ ଲୁଣ ଗୋଳେଇ ଦେଇଥିଲି। ଆଉ ମେନ୍ ହେଲା ପ୍ରୋସେସ୍ ହେଲା ଟମାଟୋ ଟିକେ ଅଧିକ ଦେବା, ସେଥିପାଇଁ ମୁଁ ଟମାଟୋ ବହୁତ ସାରା ଟମାଟୋ ନେଇଯାଇଛି। ଆକୁ ଗୋଟେ ପେଷ୍ଟ କରିଦେବା ଏବେ। ଦେଖନ୍ତୁ, ମୁଁ ପେଷ୍ଟ କରିଦେଇଥିଲି। ଏବେ କ'ଣ କରିବି ନା ଟମାଟୋ ସବୁ ତା ସହିତ ମିଶେଇକିନି ପୁଣି ଆଉ ଟିକେ ତା ସହିତ ପେଷ୍ଟ କରିଦେବା। ଦେଖନ୍ତୁ, ଟମାଟୋ ଆଉ ସୋରିଷ ସବୁ ମିଶିକିନି ଏତିକି ପେଷ୍ଟ ହେଲା, କାରଣ ଟମାଟୋ ଅଧିକ ଦେଇଛି, ଜାଗା ଧଇଲାନି, ସେଥିପାଇଁ ଗୋଟେ ପ୍ଲେଟ୍ରେ ମୁଁ ବାହାର କରିଦେଇଛି। ଦେଖନ୍ତୁ, ଏଠି ଯେଉଁ ତେନ୍ତୁଲି ନେଇଯାଇଛି ଆଉ ଧଣିଆ ପତ୍ର କାଟି ଦେଇଛି, କଞ୍ଚା ଲଙ୍କା, ଏଠି ଆଳୁ ବି ନେଇଯାଇଛି। ଆଉ ଇଏ ତ ପେଷ୍ଟ କରି ରଖିଦେଇଛି। ଆଉ ଆକୁ ସବୁ କ'ଣ କରିବା, ସବୁ ଗୋଟେ ସବୁ ଚିଙ୍ଗୁଡ଼ି ସହିତ ସବୁ ମ୍ୟାରିନେଟ୍ କରିବା। କେମିତି କ'ଣ କରୁଛି ମୁଁ ଆପଣଙ୍କୁ ଦେଖାଉଛି। ଚିଙ୍ଗୁଡ଼ି ଯେଉଁ ସବୁ ମ୍ୟାରିନେଟ୍ କରି ରଖିଦେଇଥିଲି ହଳଦୀ ଲୁଣ କରିକି, ତା ଦେହରେ ଆମେ କ'ଣ କରିବା ନା ଯେଉଁ ଆଳୁ କାଟିକି ରଖିଥିଲେ ସେ ଆଳୁଟାକୁ ଯେଉଁ ରଖିଥିଲେ ଆଳୁଟାକୁ ଆମେ ପକାଇଦେବା। ଏବେ କ'ଣ କରିବା, ମୁଁ ଯେଉଁ ମସଲା ଗ୍ରାଇଣ୍ଡିଙ୍ଗ କରି ରଖିଥିଲି ଟମାଟୋ ଆଉ ସବୁ ଜିରା ସୋରିଷ, ତାକୁ ଦେଇଦେବା। ଏଠି ବି ଆଉ ରଖିଥିଲି, ଯେହେତୁ ଟମାଟୋ ଅଧିକ ପକେଇଛି ପେଷ୍ଟ ବି ଅଧିକ ହେଲା। ଏଥିରେ ଜାଗା ଧରିବ କ'ଣ କରିବ ମୁଁ ସେ ଭାବୁଛି। ତା ଦେହରେ ଆମେ କ'ଣ କରିବା, କଞ୍ଚା ଲଙ୍କା ଆଉ ଯେଉଁ ଧଣିଆ ପତ୍ର କାଟିକି ସବୁ ରଖିଥିଲି ମିଶାଇଦେବା। ଆଡ଼ଜଷ୍ଟ କରିଦେବା ସେଥିରେ। ଆଉ ଏବେ କ'ଣ କରିବା, ଯେଉଁ ସୋରିଷ ତେଲଟା ତ ସୋରିଷ ତେଲଟା ମେନ୍, ଆମେ ସୋରିଷ ତେଲଟା ଦେଇଦେଲେ। ଏବେ କ'ଣ କରିବା, ମୁଁ ଟିକେ ନାରୁ ମ୍ୟାରିନେଟ୍ କଲାବେଳେ ଲୁଣ ପକାଇଥିଲି, ଆଉ ଟିକେ ପକାଇଦେବୁ। ବେଶୀ ପକାଇ ନଥିଲେ, ଟିକେ ଦେଖିକି ପକାଇ, ନହେଲେ ଲୁଣିଆ ହେଇଯିବ, ଖାଇ ହେବନି। ତା ଦେହରେ ଆମେ 2 ସ୍ପୁନ୍ ପକାଇ ଦେଇଥିଲି। ତାପରେ ଆମେ ଲଙ୍କା ଗୁଣ୍ଡ ପକାଇବା। କଞ୍ଚା ଲଙ୍କା ଦେଇଛି, ଦେଖିକିନି ଲଙ୍କା ଗୁଣ୍ଡ ଟିକେ ପକାଇବା। କଞ୍ଚା ଲଙ୍କା କାଟିକି ଦେଇଛି। ତା ଦେହରେ ଆମେ ହଳଦୀ ପକାଇଥିଲି, ଏବେ ଆଉ ଟିକେ ହଳଦୀ ପକାଇଦେବା। ଏବେ ଯେଉଁ ରଖିଥିଲି ତେନ୍ତୁଲି, ଏଇ ଜିନିଷଟା ମେନ୍, ଏଇଥିରେ ପକାଇ ଗୋଳେଇବା। ଏମିତି କରି ବନେଇ ଖାଆନ୍ତୁ, ଟେଷ୍ଟ ବହୁତ ବଢ଼ିଆ ହେବ। ସବୁବେଳେ ଭାଜିକିନି ତରକାରୀ କରିକି ଆମେ ରାନ୍ଧନ୍ତି, ଏମିତି ବି କଞ୍ଚା ଚିଙ୍ଗୁଡ଼ି ତାଟିଆ ବସା କରନ୍ତୁ। ସବୁ ଜିନିଷ କଞ୍ଚାଟା ହିଁ ବେଶୀ ଟେଷ୍ଟ ଲାଗେ, ଭଜା ଅପେକ୍ଷା କଞ୍ଚାଟା ବେଶୀ ଟେଷ୍ଟ ଲାଗେ। ଖାଲି ମାନେ ପ୍ରୋସେସ୍ରେ ଠିକ୍ ପ୍ରୋସେସ୍ରେ କରିପାରିଲେ ଭଲ ଲାଗିବ। ଦେଖନ୍ତୁ କେମିତି ହେଇଛି। ଗୋଳେଇ ଦେଇକି ଏବେ ବସେଇଦେବା, ଓଭେନରେ ବସେଇଦେବା। ଯେହେତୁ ଏବେ ଓଭେନରେ ମୁଁ ବସେଇ ଦେଇଛି, ତା ଦେହରେ ଏଠି ମୁଁ ଟାଇମ୍ ଦେଇଦେଇଛି, 50 ମିନିଟ୍ସ ଦେଇଦେଇଛି। 50 ମିନିଟ୍ସରେ ହେଇଯିବ। ହେଇଗଲା ପରେ ମୁଁ ଆପଣଙ୍କୁ ଦେଖେଇବି କେମିତି କ'ଣ ଚିଙ୍ଗୁଡ଼ି ଯେଉଁ ତାଟିଆ ବସା, କେମିତି କ'ଣ କଞ୍ଚା ଚିଙ୍ଗୁଡ଼ି ତାଟିଆ ବସା ମୁଁ କେମିତି କ'ଣ କଲି, କ'ଣ ନାହିଁ, କେମିତି ହେଇଛି ବି ଆପଣଙ୍କୁ ଦେଖେଇବି। ଆଉ ଏମିତି ବହୁତ ବଢ଼ିଆ ଲାଗେ। ମୁଁ ସବୁ ଜିନିଷ ଏମିତି ମାନେ ଗୋଳେଇ ଦେଇକି ବସେଇ ଦିଏ। ସୋନୁକୁ, ଛୁଆଙ୍କୁ ସମସ୍ତଙ୍କୁ ପସନ୍ଦ ଆସେ। ଆପଣ ବି ଟ୍ରାଏ କରିପାରିବେ। ଯାହାର ଓଭେନ୍ ନଥିବ, ଆପଣ କଢ଼େଇରେ ଏମିତି ଗୋଳେଇକି ବସେଇ ଦେବେ ଗ୍ୟାସ୍ରେ, ଚୁଲିରେ ତ ଆହୁରି ବଢ଼ିଆ ହେବ। ଚୁଲି ଯେଉଁ ପତ୍ର ପୋଡ଼ା ତାଟିଆ ବସା, ସିଏ ତ ଟେଷ୍ଟ ବହୁତ ମାନେ ବଢ଼ିଆ। ଆମ ପାଖରେ ତ ସେଗୁଡ଼ା କିଛି ନାହିଁ। ଯେହେତୁ ଓଭେନରେ ମୁଁ ବସେଇ ଦେଉଛି, ଗ୍ୟାସ୍ରେ ବି ଏମିତି ବସେଇ ହେବ। ଯେଉଁଥିରେ ଚାହିଁବେ ସେଥିରେ ହେଇପାରିବ। ଆଉ ଗୋଳେଇକି ବସେଇ ଦିଏ। କଞ୍ଚା ଜିନିଷଟାକୁ ବେଶୀ ମାନେ ଏମିତି ଗୋଳେଇକି ବସେଇବା, ତା ପ୍ରୋସେସ୍ରେ ଠିକ୍ କଲେ ଟେଷ୍ଟ ବହୁତ, ଭଜା ଅପେକ୍ଷା, ଛଣା ଅପେକ୍ଷା ବେଶୀ ଏମିତି ଭଲ ଲାଗେ। ଆଉ ମୁଁ ଯେତେବେଳେ ଯାହା ତାଟିଆ ବସା କରେ ନା କାହିଁକି, ସମସ୍ତଙ୍କୁ ପସନ୍ଦ ଆସେ। ଆଉ ମୋତେ ଲାଗୁଛି ଆପଣଙ୍କୁ ବି ସେମିତି ଘରେ ବନେଇକି ଖାଆନ୍ତୁ, ଆପଣଙ୍କୁ ଭଲ ଲାଗିବ। ହଉ, ହେଇସାରିଲା ପରେ ମୁଁ ଆପଣଙ୍କୁ ଦେଖାଉଛି କେମିତି କ'ଣ ହେଇଛି। ଆଉ ମୋ ଝିଅ ତ ଖାଇବା ପରେ ପୁରା ଏକ୍ସାଇଟେଡ଼, ମମି କେତେବେଳେ ହେବ? ଆଁ?
କେତେ ହବ?
ହେଇଯିବ ମା, 15 ମିନିଟ୍ସ ଦେଇଛି, ହେଇଯିବ। ତାପରେ ଗରମ ଗରମ ଭାତ, ଚିଙ୍ଗୁଡ଼ି ମସଲା, ଆଁ?
କେତେ ମିନିଟ୍? 2 ମିନିଟ୍। 2 ମିନିଟ୍।
ଏମିତି ପଖାଳ ସହିତ ଖାଇବା ଆହୁରି ବଢ଼ିଆ।
ପକାଇବା ନା।
ହଉ, ହେଇସାରିଲା ପରେ ମୁଁ ଆପଣଙ୍କୁ ଦେଖୁଛି କେମିତି କ'ଣ ହେଇଛି। ହେଲା ଚିଙ୍ଗୁଡ଼ି ପତ୍ର ପୋଡ଼ା, ତାଟିଆ ବସା ସରି, କେମିତି ହେଇଛି ଦେଖନ୍ତୁ। ପୁରା ପରଫେକ୍ଟ ହେଇଛି। ରେଡ଼ି ହେଇଗଲା, ଛୁଆଙ୍କୁ ଖାଇବାକୁ ଦେବା। ଖାଆନ୍ତି ଦେଖି କ'ଣ ଲାଗୁଛି? कैसा लग रहा? ଭଲ ହେଇଛି। ଖୁସିକି ଦେନେ ଜାଣିବ। ମ୍ୟାଡ଼ାମ୍ ଖାଇବେ? ମ୍ୟାଡ଼ାମ୍ ହାତରେ ଗରମ ପାଣି ପଡ଼ିଗଲା। ମୋ ଧନ ଲୋ, ମୋ ଜୀବନ, ଟିକେ ମନ ଦୁଃଖ ହେଇଛି ମୋର। ଦେଖିନି ଧନ, ମସ୍ତ। ମସଲା ଦେଇଥିଲେ ଭଲ ହେଇଥାନ୍ତା। ଇଏ ଭଲ ଲାଗୁଛି, ଇଏ ଭଲ ଲାଗୁଛି।
ଏଟା ଲାଗୁଛି କିଏ ଖଟା ଖଟା ଖାଉଛି।
ହଉ, ଖାଇଦେବା।